ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ସତ୍ୟସାଇବାବା ସଂଗଠନ ତରଫରୁ ମୋବାଇଲ ହେଲ୍ଥ ଭ୍ୟାନର ଆଜି ଶୁଭ ଉଦ୍ଘାଟନ କରାଯାଇଛି। ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ଏବଂ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏହି ମୋବାଇଲ ଭ୍ୟାନର ଶୁଭ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହି ମୋବାଇଲ ସ୍ୱାସ୍ଥ୍ୟ ସେବା ଭ୍ୟାନ୍ କାମ କରିବ। ଗର୍ଭବତୀ ମହିଳା, ଦନ୍ତ ଚିକିତ୍ସା, ରକ୍ତ ପରୀକ୍ଷା ଓ ସାଧାରଣ ଔଷଧ ଦେବାରେ ଏହି ଭ୍ୟାନ୍ କାମ କରିବ। ଏହି ଅବସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ଅଧ୍ୟକ୍ଷ ଟି ଶ୍ରୀନିବାସ ଓ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂର ଇଡି ସତ୍ୟନାରାୟଣ ଯୋଗ ଦେଇଥିଲେ। ଉକ୍ତ ବୈଠକ ପରେ ମୋବାଇଲ ହେଲ୍ଥ କେୟାରର ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ମୋବାଇଲ ହେଲ୍ଥ କେୟାର ଭ୍ୟାନର ରକ୍ଷଣାବେକ୍ଷଣ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ କରାଯିବା ନେଇ ଉକ୍ତ ବୈଠକରେ ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଷ୍ଟେଟ୍ ପ୍ରେସିଡେଣ୍ଟ, ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ୍ ଓଡ଼ିଶା। ଆଜି ରାୟଗଡ଼ା ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିରର ପରିସରରେ ଆମର ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ସୋସାଇଟିକୁ ଡେଡିକେଟ୍ କରାଗଲା ଗୋଟେ ମୋବାଇଲ ହସ୍ପିଟାଲ ବସ୍। ଆଗରୁ ଅନେକ ମୋବାଇଲ କ୍ଲିନିକ୍ସ, ମୋବାଇଲ ଆମ୍ବୁଲାନ୍ସେସ୍ ଯଦିଓ ଓଡ଼ିଶାରେ ଚାଲିଛି, କିନ୍ତୁ ଏଭଳିଆ ଗୋଟେ ଫୁଲ୍ ଫ୍ଲେଜ୍ଡ ବସ୍ ହୁଏତ ପ୍ରଥମ ଥର ପାଇଁ ଆମକୁ ଗୋଟେ ସୁଯୋଗ ମିଳୁଛି ଏଇଟା ଲୋକାର୍ପିତ କରିବା ପାଇଁ। ଏଇ ବସ୍ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆମ ଜିଲ୍ଲା ପାଇଁ ଦିଆଯାଇଛି। ଆଉ ଏଥିରେ ଚାରୋଟି ଚେମ୍ବର ଅଛି। ଗୋଟେ ଡେଣ୍ଟାଲ ଚେମ୍ବର, ଯେଉଁଥିରେ ଡେଣ୍ଟାଲ ଚେୟାର ଅଛି ଆଉ ଡେଣ୍ଟାଲ ପ୍ରୋସିଜର୍ସ ହେଇପାରିବ। ଆଉ ଗୋଟେ ଅଫଥାଲମୋଲୋଜି ଚେମ୍ବର, ଯେଉଁଥିରେ ଚକ୍ଷୁ ବିଭାଗର ସବୁ ପ୍ରକାର ଟେଷ୍ଟିଂ ହେଇପାରିବ। ଆଖିର ପାୱାରଠୁ ନେଇକି ଫଣ୍ଡସ୍ କ୍ୟାମେରା, ସ୍ଲିଟ୍ ଲ୍ୟାମ୍ପ, ସବୁ ପ୍ରକାର ବ୍ୟବସ୍ଥା ଅଛି। ତା ପଛକୁ ଲାଷ୍ଟକୁ ଆପଣ ଦେଖିବେ ଗୋଟେ ଲାବୋରେଟୋରୀ ଚେମ୍ବର ଅଛି, ଯେଉଁ ଲାବୋରେଟୋରୀରେ ଆପଣଙ୍କର ବ୍ଲଡ଼ ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ, ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ହେଇପାରିବ। ଆଉ ପ୍ରଥମ ଚେମ୍ବର ଯେଉଁଟା ଡ୍ରାଇଭର ଚେମ୍ବର, ସେଇଥିରେ ଗୋଟେ ମିନି ଫାର୍ମାସି ଅଛି, ଯେଉଁଠି ଜରୁରତ ଯାହା ବେସିକ୍ ମେଡ଼ିସିନ ଦରକାର ସେଇଟା ମିଳିବ। ଏଇ ଗାଁ ପ୍ରତି ରବିବାର ଗୋଟେ ଗୋଟେ ଗାଁକୁ ଯିବ ଆଉ ସେଇ ଗାଁରେ ପଞ୍ଚାୟତ ଅଫିସରେ ହେଉ କି ସ୍କୁଲରେ ହେଉ ଗୋଟେ ଛୋଟ ମିନି ହସ୍ପିଟାଲ ସେଟଅପ୍ କରାଯିବ। ସେଇ ରୁମ୍ସରେ ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଦେଖିବେ। ଯାହା ଟେଷ୍ଟ ଦରକାର ଏଇ ବସ୍ରେ କରାଯିବ। ଏଇ ସ୍ପେଶାଲିଟିଜ୍ ଆମେ ଏଇଥିପାଇଁ ଚୟନ କରୁଛୁ, କାହିଁକିନା ଏଇ ସ୍ପେଶାଲିଟିଜ୍ରେ ଆମକୁ ବହୁତ ଇକ୍ୱିପମେଣ୍ଟସ୍ ଦରକାର। ଦେଖନ୍ତୁ, ଗୋଟେ ଡକ୍ଟର ସ୍ୱଇଚ୍ଛାରେ ଗାଁକୁ ଯାଇପାରିବ ସେବା କରିବାକୁ, କିନ୍ତୁ ଗୋଟେ ଇକ୍ୱିପମେଣ୍ଟସ୍ କେଉଁଠୁ ଆସିବ? ଆଖି ଟେଷ୍ଟ କରିବାକୁ ଇକ୍ୱିପମେଣ୍ଟ କି ଡେଣ୍ଟାଲ ପ୍ରୋସିଜର ପାଇଁ ଡେଣ୍ଟାଲ ଚେୟାର କି ଲାବୋରେଟୋରୀ ବ୍ଲଡ଼ ଟେଷ୍ଟ କରିବାକୁ, ସେସବୁ ଜିନିଷ ଗାଁରେ ମିଳିବନି। ସେଥିପାଇଁ ଆମେ ଏଇଭଳିଆ ସ୍ପେଶାଲିଟି ସିଲେକ୍ଟ କରୁଛୁ। ଆରମ୍ଭରେ 4 ଦିନ ଆରମ୍ଭ କରୁଛୁ, ଧୀରେ ଧୀରେ ନମ୍ବର ଅଫ୍ ଡେଜ୍ ବଢ଼େଇବୁ। ଆଉ ଏଥିରେ ଯେତେ ସେବା ଅଛି ସବୁ ପୁରା ଫ୍ରି ଅଫ୍ କଷ୍ଟ ସୋସାଇଟିକୁ ଦିଆଯାଉଛି, କାହିଁକିନା ଭଗବାନ ବାବାଙ୍କର ଆଦର୍ଶକୁ ମାନିକି ଏଇଟା ଆମ ଦାୟିତ୍ୱ। ଏଇଟା ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଦ୍ୱାରା ଯୋଗାଇ ଦିଆଯାଇଛି। ଆଉ ଏଥିରେ ଭଲେଣ୍ଟିୟର ହିସାବରେ ଅନେକ ଡକ୍ଟର୍ସ, ଅନେକ ସ୍ୱେଚ୍ଛାସେବୀ ଆଉ ସତ୍ୟସାଇ ସଂଗଠନର ୟୁଥ୍ ଆଉ ଭଲେଣ୍ଟିୟର୍ସ ମାନେ ଆସୁଛନ୍ତି। ଭଲେଣ୍ଟିୟର ତାଙ୍କର ସମୟ ଦେଉଛନ୍ତି ଆଉ ଭଲେଣ୍ଟିୟର କରୁଛନ୍ତି ଏ ସେବାରେ।
ମୁଁ ଡାକ୍ତର ଲକ୍ଷ୍ମୀନାରାୟଣ ସାହୁ, ଶ୍ରୀ ସତ୍ୟସାଇ ମୋବାଇଲ ହସ୍ପିଟାଲ ରାୟଗଡ଼ାର ପରିଚାଳକ। ଓଡ଼ିଶାରେ ପ୍ରଥମ ଥର ପାଇଁ ଶ୍ରୀ ସତ୍ୟସାଇ ସଂଗଠନ ଓଡ଼ିଶା ଏକ ଭ୍ରାମ୍ୟମାଣ ଚିକିତ୍ସା ଆରମ୍ଭ କରିବାକୁ ଗଲା ଏବଂ ତାହା ପ୍ରଥମେ ପୁଣି ରାୟଗଡ଼ା ସହରରେ, ରାୟଗଡ଼ା ଜିଲ୍ଲାକୁ ଦିଆଗଲା। ତେଣୁ ତାକୁ ଆମେ କେମିତି ସୁଚାରୁ ରୂପେ ଆମ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଗ୍ରାମମାନଙ୍କରେ ଗରିବ ଅସହାୟ ରୋଗୀମାନଙ୍କୁ କେମିତି ଏହାର ସୁବିଧା ମିଳିପାରିବ, ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା ଦିଆଯିବ। ଆଜି ତାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଗଲା। ଏଥି ଆରମ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ସରକାରୀ ସ୍ୱୀକୃତି ଆମର ରାଜ୍ୟ, ସରି, ଜିଲ୍ଲା ଚିକିତ୍ସା ଅଧିକାରୀ, ପୋଲିସ, ଫାୟାର, ପଲ୍ୟୁସନ୍ କଣ୍ଟ୍ରୋଲ ସମସ୍ତ ଆମେ ଅନୁମତି ନେଇଥିଲୁ ଏବଂ ୟାକୁ ଆମେ ଚାରୋଟି ଭିଲେଜକୁ ବର୍ତ୍ତମାନ ଆମେ ଆଡାପ୍ଟ କରିଛୁ। ପ୍ରଥମ ରବିବାର ଦିନ ଆମେ ଗାଜିଗାଁ ଭିଲେଜରେ କରିବା ପାଇଁ ଚିନ୍ତା କରିଛୁ, ଦ୍ୱିତୀୟ ରବିବାର ଦିନ ନାତମା ଭିଲେଜରେ, ତୃତୀୟ ରବିବାର ଦିନ ମାଟିକଣା ଭିଲେଜରେ ଏବଂ ଚତୁର୍ଥ ରବିବାର ଦିନ କର୍ଲାକଣା ଭିଲେଜରେ ଆକୁ କରିବା ପାଇଁ ଚିନ୍ତା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ସେଇ ଗାଁକୁ ହିଁ ଆମେ ବାରମ୍ବାର ଯିବୁ। ମନେକର ପ୍ରଥମ ରବିବାର ଗାଜିଗାଁ ଯାଇଛୁ, ତେବେ ପ୍ରତି ମାସର ପ୍ରଥମ ରବିବାର ଗାଜିଗାଁ ଯିବୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ରୋଗୀମାନଙ୍କୁ ଆମେ ଚିକିତ୍ସା ଦେଇଛୁ, ସେମାନଙ୍କୁ ଆମେ ଠିକ୍ ଭାବେ ଫଲୋ ଅପ୍ କରିପାରିବୁ। ଯେଉଁ ଔଷଧ ଦିଆଗଲା ତାହା ଠିକ୍ ମାତ୍ରାରେ କାମ କଲା କି ନାହିଁ, ବିଭିନ୍ନ ପୁରାତନ ରୋଗୀମାନଙ୍କୁ ଆମେ ଚିହ୍ନଟ କରିବୁ। ଦାନ୍ତରେ ଆମେ ବିଭିନ୍ନ ଓରାଲ କ୍ୟାନ୍ସରକୁ ଖୋଜିକିରି ବାହାର କରିବୁ। ଆଖି ବିଭାଗରେ ବିଭିନ୍ନ ଯେଉଁ ଆମର ଗ୍ଲୁକୋମା ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଖୋଜିକିରି ବାହାର କରିବୁ। ଏବେ ସେମାନଙ୍କର ଯେମିତି ଚିକିତ୍ସା ହୋଇପାରିବ, ସେମାନେ କେମିତି ସାରା ଜୀବନ ସୁଖ ଶାନ୍ତିରେ ରହିପାରିବେ। ଗରିବ ଲୋକମାନେ ଚିକିତ୍ସା ପାଇପାରୁନାହାନ୍ତି ଠିକ୍ ଭାବେ।
ତେଣୁ ସେ ଚିକିତ୍ସା ଭଗବାନଙ୍କର ଉଦ୍ଦେଶ୍ୟ ଯେ ଡୋର୍ ଷ୍ଟେପ୍ରେ ଆମେ ସ୍ପେଶାଲାଇଜଡ ହସ୍ପିଟାଲକୁ ପହଞ୍ଚେଇବା, ଯାହାଫଳରେ ଲୋକମାନେ କୁଆଡ଼େ ଯିବାକୁ ପଡ଼ିବ ନାହିଁ ଏବଂ ତାଙ୍କ ପିଣ୍ଡାରେ ହିଁ ଆମେ ତାଙ୍କୁ ଚିକିତ୍ସା ଦେଇପାରିବା। ଏଇଟା ହେଲା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଗୋଟିଏ ଜାଗାରେ ଆମେ ନିର୍ଦ୍ଧାରିତ କରିବାର ଉଦ୍ଦେଶ୍ୟ ହେଉଛି ଆସ୍ତେ ଆସ୍ତେ ଲୋକଙ୍କ ଭିତରେ କନଫିଡେନ୍ସ ଡେଭଲପ୍ କରିବ ଏବଂ ରୋଗୀ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବ, ଆଖପାଖ ଲୋକ ସବୁ ବଢ଼ିବା ଆରମ୍ଭ ହେବେ। ଏବଂ ଆମ ରାୟଗଡ଼ାର ବି ସବୁ ଡାକ୍ତର ଆମକୁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ନିଃଶୁଳ୍କ ମାନେ ଦେୟରେ ଯାଇକରି ସେବା କରିବା ପାଇଁ। ତେଣୁ ଆଶା କରୁଛୁ ଆମକୁ ସମସ୍ତେ ସହଯୋଗ କରିବେ ଏବଂ ଏହି କାର୍ଯ୍ୟକ୍ରମ ଭବିଷ୍ୟତରେ ସଫଳ ହୋଇପାରିବ। ସାଇରାମ।
ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, NTV।